ପାର୍କିନସନ୍ସ ଡିଜିଜ୍ ବେସିକାଲି ଗୋଟେ ନ୍ୟୁରୋ ଡିଜେନେରେଟିଭ୍ ଡିସଅର୍ଡର ଅଛି, ଯେଉଁଟାକି ୟୁଜୁଆଲି ବୟସ୍କ ଲୋକଙ୍କୁ ହୁଏ। ଡିଜେନେରେଟିଭ୍ ଡିସଅର୍ଡର ମାନେ ୟାର କିଛି କାରଣ ନାହିଁ, ୟାର ବେସିକାଲି ସିମ୍ପଟମ୍ସ ଥାଏ। ଏଲ୍ଡରଲି ପେସେଣ୍ଟସ୍ ମାନଙ୍କୁ ଦେଖିଥିବେ, ହାତ ଥରିବା, ଚାଲିବାରେ ଅସୁବିଧା, ଧୀରେ ଧୀରେ ଚାଲିବା ଷ୍ଟାର୍ଟ ହୁଏ, ମାନ୍ଦା ହେଇଯିବା। ଯଦି ଏଇ ସିମ୍ପଟମ୍ସ ଜଣେ ବୟସ୍କ ଲୋକ ଘରେ ଅଛନ୍ତି, ତାଙ୍କୁ ଏଇ ସିମ୍ପଟମ୍ସ ଆମେ ଦେଖୁଛେ, ଏଇଟା ଡେଫିନେଟଲି ଗୋଟେ କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟକୁ ଦେଖେଇବା ନିହାତି ଦରକାର। ହାତ ଥରିବା, ଧୀରେ ଧୀରେ ଚାଲିବା, that means bradykinesia, gait imbalance, tremors, ଏଇ ସାଇନ୍ସ ଅଛି କି ଆମ ଘରେ ଜଣକୁ ପାର୍କିନସନ୍ସ ଡିଜିଜ୍ ହେବାର ହାଇ ଚାନ୍ସ ଅଛି। ଏଥିରେ ଆଜିର ସମୟରେ ବହୁତ ଆଡ଼ଭାନ୍ସମେଣ୍ଟ ହେଇଯାଇଛି। ୟାର ସ୍ପେସିଫିକାଲି ମେଡ଼ିକାଲ ମ୍ୟାନେଜମେଣ୍ଟ ଥାଏ। ଇନିସିଆଲି ମେଡ଼ିକାଲ ମ୍ୟାନେଜମେଣ୍ଟରେ ଫେଣ୍ଟାଷ୍ଟିକଲି ପେସେଣ୍ଟ ରେସ୍ପଣ୍ଡ କରନ୍ତି ଆଉ ନର୍ମାଲ ରୁଟିନ୍ ଲାଇଫ୍ ଲିଡ୍ କରନ୍ତି। ବହୁତ କେସେସରେ ଦେଖାଯାଇଛି କି ଏଇ ପେସେଣ୍ଟସ୍ ମାନଙ୍କୁ ମେଡ଼ିକାଲ ମ୍ୟାନେଜମେଣ୍ଟରେ ରେସ୍ପନ୍ସ ଧୀରେ ଧୀରେ over a period of time କମି କମି ଆସେ। ସେମାନଙ୍କର ଆଗରୁ ତାଙ୍କ ପାଇଁ କିଛି ଇଲାଜ ନଥିଲା, but for last some decades we have seen fantastic results of surgery. So surgery is one option in such patients ଯେଉଁମାନଙ୍କର medical management failure ଦେଖାଉଛି କି ଡ୍ରଗ୍ସର ତାଙ୍କୁ ସାଇଡ୍ ଇଫେକ୍ଟସ୍ ଦେଖେଇବା ଷ୍ଟାର୍ଟ ହେଉଛି। ସେଇ ପେସେଣ୍ଟସ୍ ମାନେ ହେଲେ candidates for surgical intervention in this disease called Parkinson's disease. କ'ଣ ସର୍ଜରୀ ଅପସନ୍ସ ଅଛି ଆମ ପାଖରେ? ଆଗରୁ ବହୁତ ଡେବିଲିଟେଟିଂ ସର୍ଜରିଜ୍ ହେଉଥିଲା, ବଟ୍ ଲେଟେଷ୍ଟ ଟେକ୍ନୋଲୋଜି ଯେଉଁଟା ଆସିଛି ଏବେ, ସେଟା କୁହାଯାଉଛି deep brain stimulation, DBS, and this has revolutionized the surgical outcome of these patients of Parkinson's disease. Deep brain stimulation ର ମାନେ ହେଲା ଏଇ ରୋଗଟା ବେସିକାଲି ଡିପ୍ ବ୍ରେନ୍ ରୁ ତିଆରି ହେଉଛି। ଡିପ୍ ବ୍ରେନ୍ ବେଜଲ ଗ୍ୟାଙ୍ଗଲିଆ ଗୋଟେ ଷ୍ଟ୍ରକ୍ଚର ଅଛି, ଯୋଉଠିକି ଡୋପାମିନ୍, ଯୋଉ ଏଇ ଆମ ହାତ ଗୋଡ଼ ଚଲେଇବା, ଟ୍ରେମର୍ସ ନ ହେବା ପାଇଁ ଗୋଟେ କେମିକାଲ ଯେଉଁ ସିକ୍ରିଟ୍ ହୁଏ, ସେଟା କମିଯାଏ। ଡିପ୍ ବ୍ରେନ୍ ଷ୍ଟିମୁଲେସନରେ ଗୋଟେ ଇଲେକ୍ଟ୍ରୋଡ୍ ମାଧ୍ୟମରେ ଗୋଟେ ଛୋଟ ହୋଲ୍ ବ୍ରେନ୍ରେ କରାଯାଏ, ଯେଉଁଥିରେ କି ଇଲେକ୍ଟ୍ରୋଡ୍ସ ପ୍ଲେସ୍ ହୁଏ ଏଇ ବେଜଲ ଗ୍ୟାଙ୍ଗଲିଆ ସବଥାଲାମିକ୍ ନ୍ୟୁକ୍ଲିଆଇଜ୍ରେ, ଆଉ ଏଇ ଇଲେକ୍ଟ୍ରୋଡ୍ସ ଯାଇକି ଗୋଟେ ଯେମିତି ହାର୍ଟରେ ପେସମେକର ଅଛି, ସେମିତି ଗୋଟେ ପେସମେକର ଛାତି ଚେଷ୍ଟ ସବକ୍ୟୁଟେନିୟସ୍ ଟିସ୍ୟୁରେ ପ୍ଲେସ୍ କରାଯାଏ ଆଉ ସେଇଠୁ ପଲ୍ସ ଜେନେରେଟ୍ ହୁଏ। ଏଇ ପଲ୍ସ ଜେନେରେସନ୍ ମାଧ୍ୟମରେ ଏଇ ଯେଉଁଟା ଡୋପାମିନ୍ କମ୍ ହେଇକି ଅଛି ବ୍ରେନ୍ରେ, ତାକୁ ଷ୍ଟିମୁଲେଟ୍ କରାଯାଏ। ଇମିଜିଏଟଲି ଏଇ ପ୍ରୋସିଜର ପରେ ଲୋକଙ୍କର ସିମ୍ପଟମ୍ସ ଇମ୍ପ୍ରୁଭ୍ ହେଇଯାଏ ଆଣ୍ଡ ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ଆଉଟକମ୍ ଅଛି। ଆଟ୍ the moment ଓଡ଼ିଶାରେ ଏଇ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନି। There are centers in India where they practice it, but I am fortunate enough to state that within few months we will be starting this Parkinson's disease surgical program here. With advent of the latest technology which is required, जो ଆମ ପାଖରେ ଅଛି ଆଜିର ଡେଟ୍ରେ, we are very sure in coming time that ଏଇ patient जो ଓଡ଼ିଶାର जो ବାହାରେ ଯାଉଥିଲେ, we will be able to treat here in Orissa in this hospital. Parkinson's disease ଏମିତିଆ ରୋଗ ଯେଉଁଥିରେ କି ଇନିସିଆଲି ଲୋକଙ୍କର ହାତ ଥରିବା ମାର୍କ କରନ୍ତି। ଏଟାକୁ ନେଗ୍ଲେକ୍ଟ କରାଯାଏ। ୟୁଜୁଆଲି ଲୋକ ଘରେ ଭାବନ୍ତି ଏଇଟା ବୟସ ଯୋଗୁଁ ହାତ ଥରୁଛି। Slowly over a period of time ସେମାନଙ୍କର ଅଲଗା ସିମ୍ପଟମ୍ସ ବାହାରେ, ଯେମିତିକି ବ୍ରାଡିକାଇନେସିଆ, ମାନେ ସ୍ଲୋନେସ୍, ସବୁ ଜିନିଷରେ ଧୀରେ ଧୀରେ କାମ କରିବା, ଧୀରେ ଧୀରେ ଚାଲିବା, ହାତ ଥରିବା ସାଙ୍ଗରେ ଯେଉଁ ଗେଟ୍ ଅଛି, ଯେଉଁ ଚାଲିବା ପେସ୍ଟା କମି କମି ଆସେ, ସବୁ ଆକ୍ଟିଭିଟି ଧୀରେ ଧୀରେ କରିବା ଷ୍ଟାର୍ଟ କରନ୍ତି। କଗ୍ନିଟିଭ୍ ଲେଭେଲ୍ସ ଫଲ୍ ହୁଏ। That means ଗୋଟେ ଲୋକର ଯେଉଁ ଇଣ୍ଟେଲିଜେନ୍ସ ଲେଭେଲ୍ ଥାଏ, ଗୋଟେ ଚେତା ଥାଏ, ବୁଝିବା ଶକ୍ତି ଥାଏ, ସେଇଟା କମି କମି ଆସେ। ପରିସ୍ରା ନ ଜାଣିବା, ଫ୍ରିକ୍ୱେନ୍ସି ଅଫ୍ ମିକ୍ଚୁରେସନ୍, ମାନେ ପରିସ୍ରା ଇନକଣ୍ଟିନେନ୍ସ, ଏଇ ସିମ୍ପଟମ୍ସ ତା ସାଙ୍ଗରେ ଷ୍ଟାର୍ଟ ହୁଏ। ତ these are the main symptoms ଯେଉଁଟାକି ପାର୍କିନସନ୍ସ ଡିଜିଜ୍ ସାଙ୍ଗରେ ଷ୍ଟାର୍ଟ ହୁଏ। ୟୁଜୁଆଲି ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍ ଅଛି ଏଇଟା। ନ୍ୟୁରୋ ଡିଜେନେରେଟିଭ୍ ମାନେ ବହୁତ କାରଣରୁ ବ୍ରେନ୍ର ଡିଜେନେରେସନ୍ ଆଜିର ଯୁଗରେ ଦେଖାଯାଉଛି। ଷ୍ଟ୍ରେସ୍, ସିଗାରେଟ୍, ଆଲକୋହଲ, ଯେଉଁମାନେ ୟାର ଅଭ୍ୟାସରେ ଅଛନ୍ତି, ସେମାନଙ୍କର ବ୍ରେନ୍ ଶୀଘ୍ର ଡିଜେନେରେଟ୍ କି ବୟସ୍କ ହେଇଯାଏ।
ସେଥିପାଇଁ ଆଗ କାଳରେ ଯେଉଁ ପାର୍କିନସନ୍ସ ଡିଜିଜ୍ ଗୋଟେ 80 ବର୍ଷରେ ଦେଖାଯାଉଥିଲା, now people with 60 years also are coming with this problem. So I believe କି ଆଡ୍ ଅନ୍ ଫ୍ୟାକ୍ଟର୍ସ ଅଛି ବ୍ରେନ୍ ଡିଜେନେରେସନ୍କୁ, ଯେଉଁଟାକି ଆମ କଣ୍ଟ୍ରୋଲରେ ଅଛି, ଯେଉଁଟାକି ଆମେ କଣ୍ଟ୍ରୋଲ କରିପାରିବା। ଆମେ ବୟସକୁ ତ ଅଟକେଇ ପାରିବାନି, ବଟ୍ ୟେସ୍, ଆମେ କେତେ ଗୁଡ଼ା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିକି ଏଇ ପ୍ରୋସେସଟାକୁ ଡିଲେ ନିହାତି କରିପାରିବା। ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍ ଯେମିତିକି ଅଲଗା ରୋଗକୁ ଏଫେକ୍ଟ କରେ, same is with degeneration. So practicing healthy lifestyle, eating healthy food, doing certain form of physical activity, ଯେମିତି କହିଲେ ସେ yoga and ଯେମିତି ପ୍ରାଣାୟାମ, these are certain ways ଯୋଉଟାକି ଆମେ ବ୍ରେନ୍କୁ early degeneration ରୁ at least to some extent ଅଟକେଇ ପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।